ନମସ୍କାର, ଡକ୍ଟର୍ସ ଟିପ୍ସକୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା। ଆଜିର ବ୍ୟସ୍ତବହୁଳ ଜୀବନରେ ଆମେ ଏତେ ବ୍ୟସ୍ତ ରହୁଛୁ ଯେ ନିଜ ଶରୀରର ଯତ୍ନ ନେବାକୁ ଆମେ ଭୁଲି ଯାଉଛେ। ଠିକ୍ ସମୟରେ ନ ଖାଇବା, ଠିକ୍ ସମୟରେ ନ ଶୋଇବା ଯୋଗୁଁ ଶରୀରରେ ନାନା ବ୍ୟାଧି ଓ ସମସ୍ୟା ଦେଖାଦେଇଥାଏ ଏବଂ ଠିକ୍ ସମୟରେ ଯଦି ଏହାର ଚିକିତ୍ସା ନ କରାଯାଉଛି, ଏହା ଶରୀର ପାଇଁ ଘାତକ ସୃଷ୍ଟି ହୋଇପାରେ। ଆଜି ସେଭଳି ଏକ ସମସ୍ୟା ବା ରୋଗକୁ ନେଇ ଆମେ ଆଲୋଚନା କରିବା, ଯାହାକି ଘରେ ଘରେ ଦେଖାଦେଇଥାଏ, ପ୍ରତ୍ୟେକ ବ୍ୟକ୍ତିଙ୍କ ନିକଟରେ ଉଣା ଅଧିକେ ଦେଖାଦେଇଥାଏ। ତାହା ହେଉଛି ମୁଣ୍ଡ ବିନ୍ଧା ବା ମାଇଗ୍ରେନ୍ ସମସ୍ୟା। ଏ ମାଇଗ୍ରେନ୍ ସମସ୍ୟା କ'ଣ? ଯେତେବେଳେ ଆପଣଙ୍କର ମୁଣ୍ଡ ଅଧିକ ବିନ୍ଧୁଛି, ଆପଣ ପାଖ ଔଷଧ ଦୋକାନରୁ ମେଡିସିନ ଆଣୁଛନ୍ତି, ଖାଉଛନ୍ତି, କମିଯାଉଛି, କିନ୍ତୁ ପୁଣି ତାହା ଦେଖାଦେଉଛି। ବାରମ୍ବାର ଯଦି ଏଭଳି ଲାଗି ରହୁଛି, ଆପଣ ସାବଧାନ ହୋଇଯାଆନ୍ତୁ, ଡକ୍ଟରଙ୍କ ପାଖକୁ ଯାଆନ୍ତୁ, ପରାମର୍ଶ ନିଅନ୍ତୁ, ଔଷଧ ଖାଇବା ଜରୁରୀ ରହୁଛି। ଏସବୁ ସମସ୍ୟାକୁ ନେଇ ଆଜି ଆମେ ଆଲୋଚନା କରିବା। ତାହେଲେ ଡେରି କାହିଁକି, ଚାଲନ୍ତୁ ଆରମ୍ଭ କରିବା ଡକ୍ଟର୍ସ ଟିପ୍ସ। ଆପଣଙ୍କର ଭୀଷଣ ମୁଣ୍ଡବିନ୍ଧା ହେଉଛି କି ଏବଂ ଏହାର କାରଣ ଆପଣ ଖୋଜୁଛନ୍ତି, କିନ୍ତୁ କ'ଣ କ'ଣ ସବୁ ଲକ୍ଷଣ ରହିଲେ ଆପଣ ଜାଣିବେ ଯେ ଆପଣ ମାଇଗ୍ରେନ୍ ସମସ୍ୟାର ସମ୍ମୁଖୀନ ହେଉଛନ୍ତି? ଏସବୁ ଦିଗକୁ ନେଇ ଆଜି ଆରମ୍ଭ କରିବା ଆମର ଆଲୋଚନା। ଆଜି ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି neuro surgeon Professor Doctor Soubhagya Panigrahi, neuro surgery HOD, IMS and SUM Hospital. Sir, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ।
ନମସ୍ତେ ଦର୍ଶକ ବନ୍ଧୁ।
ସାର୍, ସାଧାରଣତଃ ଯେତେବେଳେ ଜଣଙ୍କର ମୁଣ୍ଡ ବିନ୍ଧା ହୁଏ, ସେ ପାଖ ଦୋକାନରୁ ମେଡିସିନ ଆଣନ୍ତି, ଖାଇଦିଅନ୍ତି, କମିଯାଏ, ପୁଣି ସେମାନଙ୍କର ମୁଣ୍ଡବିନ୍ଧା ଆରମ୍ଭ ହୋଇଯାଇଥାଏ। ଏ ମାଇଗ୍ରେନ୍ ସମସ୍ୟା କ'ଣ, କାହିଁକି ଏହା ଦେଖାଦିଏ?
ଯେମିତି କହିଲେ ମାଇଗ୍ରେନ୍ ମାନେ ଅର୍ଥାତ୍ ତାକୁ ଆମେ ଓଡ଼ିଆ ଅର୍ଥ ଆକ୍ଷରିକ ଭାବରେ କହିଲେ ଅର୍ଦ୍ଧକପାଳି କହନ୍ତି। ଆମର ଆପଣଙ୍କର ଯେତେ ପ୍ରକାର ବିଭିନ୍ନ ପ୍ରକାର ମୁଣ୍ଡ ବିନ୍ଧା ରହିଛି, ତା ମଧ୍ୟରୁ ଯଦି ମାଇଗ୍ରେନ୍ ସମସ୍ୟାଟା ଗୋଟେ କମନ୍, ସାଧାରଣ, ମାନେ ବହୁତ ଲୋକଙ୍କର ଉଣା ଅଧିକେ ତାଙ୍କ ଲାଇଫ ଷ୍ଟାଇଲରେ ଦେଖାଯାଏ। ବେସିକାଲି ମାନେ ସ୍ତ୍ରୀ ଲୋକମାନଙ୍କର ଠାରେ ଏଇଟା ଅଧିକ ପରିମାଣରେ ଦେଖାଯାଏ। ମାଇଗ୍ରେନ୍ରେ ଆପଣ ଏମିତି କହିଲେ, ଆମେ ମୁଣ୍ଡ ବିନ୍ଧା ବିଭିନ୍ନ ପ୍ରକାର ଥାଏ, ତା ଭିତରୁ ମାଇଗ୍ରେନ୍ କିମ୍ବା ଅନ୍ୟ କିଛି ଅଛି, ତାହାକୁ ପ୍ରଥମରୁ ଆମକୁ ଅଲଗା କରିବାକୁ ପଡ଼ିବ, ହେଲା। ସେଥିପାଇଁ ଆପଣଙ୍କ ଯଦି ଦୀର୍ଘ ଦିନ ଧରି ମୁଣ୍ଡବିନ୍ଧା ଲାଗି ରହୁଛି, ଆପଣ ମାଇଗ୍ରେନ୍ ମାନେ ଅର୍ଦ୍ଧକପାଳି ଯେମିତି କହିଲେ, ଏଇଟା ତା ନାଁରୁ ବୁଝା ପଡ଼ୁଛି, ଆପଣଙ୍କର ମୁଣ୍ଡର ଗୋଟିଏ ପାଖ ମୁଣ୍ଡ ବିନ୍ଧା ହୁଏ ଯେମିତିକି। ଆଉ ଏଇଟା କିଛି ସମୟ ହେବ ଲାଗି ରହିବ, ତାପରେ ପୁଣି କିଛି ଦିନ ଛାଡ଼ିଯିବ, ପୁଣି ହେବ, ଏଇ ସମସ୍ୟା ଲାଗି ରହିଥାଏ। ଯଦି ଏଇଟା ଆପଣଙ୍କ ଦୀର୍ଘ ଦିନ ଧରି ଲାଗି ରହୁଛି, ସାଧାରଣ ମେଡ଼ିସିନରେ ଭଲ ହେଉନାହିଁ, ତାହେଲେ ଏହାର କାରଣ ଏବଂ ନିରାକରଣ ଜାଣିବା ପାଇଁ ଆପଣ ନିକଟସ୍ଥ ସ୍ନାୟୁ ବିଶେଷଜ୍ଞଙ୍କୁ ଦେଖାଇବା ନିହାତି ଦରକାର। ତାର କାରଣ ଜାଣିବା ଦରକାର ଏବଂ କେମିତି ତାକୁ ଆମେ ପ୍ରଥମରୁ ହିଁ ଚିକିତ୍ସା କରିକି କଣ୍ଟ୍ରୋଲ କରିପାରିବା, ତା ପ୍ରତି ସଚେତନ ହେବା ଦରକାର।
ଯେଭଳି ଭାବେ ଆପଣ କହିଲେ କ'ଣ ମାଇଗ୍ରେନ୍, ତା ତ ଆମେ ଜାଣିଲେ, କିନ୍ତୁ ଲକ୍ଷଣ ସବୁ କ'ଣ ଦେଖା ଦେଇଥାଏ, କେମିତି ୟାକୁ ଚିହ୍ନିବେ?
ମାଇଗ୍ରେନ୍କୁ ଆମେ ଜାଣିବା କେମିତି? ଆମର ତ ଆଜିକାଲି ବ୍ୟସ୍ତବହୁଳ ଜୀବନରେ ସମସ୍ତଙ୍କର ପ୍ରାୟ ମୁଣ୍ଡବିନ୍ଧା ହୁଏ, କିନ୍ତୁ ସବୁ ମୁଣ୍ଡବିନ୍ଧା ଯେ ମାଇଗ୍ରେନ୍ ତା ଠିକ୍ ନୁହେଁ। ଆପଣଙ୍କର ଟେନସନ୍ ଟାଇପ୍ ହେଡ଼େକ୍, ମାନେ ହେଡ଼େକ୍ ହେଇପାରେ, କ୍ଲଷ୍ଟର ହେଡ଼େକ୍ ହେଇପାରେ, ମାଇଗ୍ରେନ୍ ହେଇପାରେ, କିମ୍ବା ଅନ୍ୟ କୌଣସି ଅସୁବିଧା, ମାନେ ଯେଉଁ ସିରିୟସ୍ ପ୍ରୋବ୍ଲେମ୍, ଯେମିତି ବ୍ରେନ୍ ଟ୍ୟୁମର୍ ଥାଇକି କିମ୍ବା ବ୍ରେନ୍ରେ ହେମରେଜ୍ ହେଇକି ବି ମୁଣ୍ଡବିନ୍ଧା ହେଇପାରେ। ଆପଣଙ୍କର ଯଦି ମୁଣ୍ଡର ଗୋଟିଏ ପାର୍ଶ୍ୱରେ ଯେମିତି ମୁଣ୍ଡ ବିନ୍ଧା ହେଉଛି, ଏବେ ହେଉଛି, ଲାଗି ରହୁଛି, ଗୋଟେ ସାଇଡ଼୍ ରହୁଛି, ତା ସାଙ୍ଗରେ ଅନ୍ୟାନ୍ୟ ମାନେ ଜିନିଷ ବି ଦେଖାଯାଉ, ଯେମିତିକି ଆପଣଙ୍କ ମୁଣ୍ଡ ବିନ୍ଧା ଆଗରୁ ବାନ୍ତି ଲାଗିବା, ବାନ୍ତି ହେବା, କିମ୍ବା ଆପଣଙ୍କ ଆଖି ଆଗରେ କିଛି ଗୋଟେ ଅନ୍ଧାର ହେଇଯିବା, ଆଉ ଏସବୁ ଜିନିଷ ଦେଖାଯାଉଛି। ଏବଂ ତା ସହିତ ଆଉ ଟିକେ ଅଧିକ ସିରିୟସ୍ ହେଲେ ଆପଣଙ୍କର ଗୋଟେ ସାଇଡ଼୍ରେ ହାତ ଗୋଡ଼ ଦୁର୍ବଳ ବି ହେବା ଲାଗିବା, କିମ୍ବା ଆପଣ ମୂର୍ଚ୍ଛା ବି ଯାଇପାରୁଛନ୍ତି। ତ ଏସବୁ ଜିନିଷ ଯଦି ଲାଗି ରହୁଛି ହେଉଛି, ତାକୁ ଆମେ ମାଇଗ୍ରେନ୍ ବା ଅର୍ଦ୍ଧକପାଳି କହିପାରିବା।
ସାର୍, ଆର କିଛି ଟାଇପ୍ସ ରହିଛି କି ମୁଣ୍ଡ ବିନ୍ଧାର? କେତେ ପ୍ରକାରର ସେଭଳି ରହିଛି?
ମୁଣ୍ଡବିନ୍ଧା ତ ଆକ୍ଚୁଆଲି ଇଣ୍ଟରନ୍ୟାସନାଲ ହେଡ଼େକ୍ ସୋସାଇଟି ୟାକୁ ବହୁତ ପ୍ରକାର ବିଭକ୍ତ କରିଛନ୍ତି। ଯେମିତି ମୁଁ କହିଲି, tension type headache, cluster headache, migraine, And headache due to other cause, like ଆପଣଙ୍କର ମୁଣ୍ଡରେ ଟ୍ୟୁମର୍ ହେଇଛି କିମ୍ବା ଆପଣଙ୍କ ମସ୍ତିଷ୍କରେ ରକ୍ତସ୍ରାବ ହେଇଛି, ହେମରେଜ୍ ହେଇଛି, ତା ଦ୍ୱାରା ମଧ୍ୟ ହେଡ଼େକ୍ ହେଇପାରେ। କିନ୍ତୁ ଆ ମଧ୍ୟରୁ ହେଡ଼େକ୍ ଯେଉଁ ମାଇଗ୍ରେନ୍ଟା, ଯେଉଁଟା ହେଡ଼େକ୍ ମାନେ ମାଇଗ୍ରେନ୍ ଟାଇପ୍ର ହେଡ଼େକ୍, ଏଇଟା ପ୍ରାୟତଃ ବହୁତ ସାଧାରଣ ଜିନିଷ। ଆପଣଙ୍କ ପ୍ରତ୍ୟେକଙ୍କ ଘରେ ଜଣେ ଦୁଇ ଜଣଙ୍କର ହେଡ଼େକ୍ ହେବାର ସମ୍ଭାବନା ଥାଏ। ଆଉ ଗୋଟେ ଲୋକ ତା ଲାଇଫ୍ରେ ଆଟଲିଷ୍ଟ 90% କେସ୍ରେ ଜଣେ ତାର ଲାଇଫ୍ରେ ଥରେ ହେଡ଼େକ୍ ମାନେ ଅନୁଭବ କରିବାର ଚାନ୍ସ ଅଛି। ଏବଂ ପ୍ରତ୍ୟେକଙ୍କ ମାନେ ବର୍ଷକୁ ଦେଖିବା, ଆଟଲିଷ୍ଟ 40% ଲୋକଙ୍କର ଏଇଟା ଦେଖାଯାଏ। ସ୍ପେସିଫିକାଲି ସ୍ତ୍ରୀ ଲୋକଙ୍କ ପାଖରେ ଆର ଏଇ ମାଇଗ୍ରେନ୍ଟା ହେବାର ଅଧିକା ସମ୍ଭାବନା ଥାଏ।
ଯେଭଳି ଆପଣ କହୁଛନ୍ତି, ମହିଳାଙ୍କ ନିକଟରେ ଅଧିକ ମାଇଗ୍ରେନ୍ ସମସ୍ୟା ଦେଖାଦେଇଥାଏ, କିନ୍ତୁ କାହିଁକି ସାର୍?
ମାଇଗ୍ରେନ୍ର କିଛି ପ୍ରି ଡିସ୍ପୋଜିଂ ଫ୍ୟାକ୍ଟର ଥାଏ ବା ଷ୍ଟ୍ରେସ୍ ଟ୍ରିଗରିଂ ଫ୍ୟାକ୍ଟର ଥାଏ। ତା ମଧ୍ୟରେ ଗୋଟେ ହର୍ମୋନାଲ କଜ୍ ଅଛି। କାରଣ ହର୍ମୋନାଲ ମାନେ ଯେମିତି ମହିଳାମାନଙ୍କର ଋତୁସ୍ରାବ ସମୟରେ ଏଇଟା ମାଇଗ୍ରେନ୍ ହେଡ଼େକ୍ଟା ଟିକେ ଅଧିକା ଦେଖାଯାଏ। ତ ସେଇ କାରଣରୁ କହିହେବ। କିମ୍ବା ଓଭରଅଲ୍ ଦେଖିବାକୁ ଗଲେ 15% କେସେସ୍ରେ ଫିମେଲ୍ ମାନଙ୍କ ମଧ୍ୟରେ ଏଇଟା ଦେଖାଯାଏ ଆଉ ମେଲ୍ ମାନଙ୍କରେ 3 to 5% cases ଦେଖାଯାଏ।
ସାର୍, ଟ୍ରିଗର ଫ୍ୟାକ୍ଟର କଥା ଯେ ଆପଣ କହୁଛନ୍ତି, କେଉଁ କେଉଁ ଟ୍ରିଗର ଫ୍ୟାକ୍ଟର ସବୁ ଦେଖାଗଲେ ଏହା ବଢ଼ି ଯାଇଥାଏ?
ମାଇଗ୍ରେନ୍ର ଆକ୍ଚୁଆଲି ଗୁଡ଼ାଏ ଟ୍ରିଗର ଫ୍ୟାକ୍ଟର ଅଛି। ଟ୍ରିଗର ମାନେ ଯେଉଁ ଜିନିଷ ଗୁଡ଼ା ଉପସ୍ଥିତିରେ ମାଇଗ୍ରେନ୍ ହେଡ଼େକ୍ଟା ଟିକେ ବଢ଼ି ଯାଇଥାଏ, ତାର ସିଭିଅରିଟି ବଢ଼ି ଯାଇଥାଏ ଏବଂ ତାର ପ୍ରେଜେନ୍ସ ବି ବଢ଼ି ଯାଇଥାଏ। ଯେମିତିକି ଆପଣ ଯଦି ମାନେ ଲେଟ୍ ନାଇଟ୍ ଶୋଉଛନ୍ତି, ଆପଣ ନିଦ୍ରା କମ୍ପ୍ଲିଟ୍ ହେଇନାହିଁ, ସେଥିରେ ହେଇପାରେ। କିମ୍ବା ଆପଣ ଖାଲି ପେଟରେ ଅଧିକା ସମୟ ରହୁଛନ୍ତି, ଖାଲି ମାନେ ରହୁଛନ୍ତି, ଏମ୍ଟି ଷ୍ଟୋମାକ୍ ରହୁଛନ୍ତି, ତା ବି ଗୋଟେ କାରଣ ହେଇପାରେ। କିମ୍ବା ଅଦର ଏନଭାଇରନମେଣ୍ଟାଲ ଫ୍ୟାକ୍ଟର ଅଛି, ଯେମିତି କହିଲି ମୁଁ, ହର୍ମୋନାଲ ଗୋଟେ ପ୍ରକାର। ଋତୁସ୍ରାବ ସମୟରେ ସ୍ତ୍ରୀ ଲୋକମାନଙ୍କର ଏଇଟା ଟିକେ ବଢ଼ିଯାଇଥାଏ। ଆପଣଙ୍କର ଯଦି କୌଣସି ପ୍ରକାର ଫୁଡ଼୍, କିଛି ଫୁଡ଼୍ ଅଛି, ଯେମିତିକି ଆପଣ ଚକୋଲେଟ୍ ଖାଇଲେ କିମ୍ବା ଚିଜ୍ ମାନେ ଖାଉଛନ୍ତି କିମ୍ବା ଆପଣଙ୍କର ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍, ଏସବୁ ଖାଦ୍ୟ ପଦାର୍ଥର ବି କିଛି ଲୋକ ଥାଏ। କିଛି ଲୋକଙ୍କର ପରଫ୍ୟୁମ୍, ଯେଉଁଟା ଆମେ ପରଫ୍ୟୁମ୍ ୟୁଜ୍ କରୁଛେ, ତା ଦେହରେ ମଧ୍ୟ ଲୋକଙ୍କର ଏଇଟା ଟ୍ରିଗର ହୋଇଥାଏ। ତା ବାଦ ଆପଣ ଯଦି କୌଣସି ପ୍ରକାର ନିଶା ସେବନ କରୁଛନ୍ତି କିମ୍ବା ଆପଣ ଷ୍ଟ୍ରଙ୍ଗ ସନଲାଇଟ୍ରେ ଇଏ କରୁଛନ୍ତି, ମାନେ ଯାଉଛନ୍ତି, ତ ଏଇସବୁ କ୍ଷେତ୍ରରେ ଏଇଟା ଏଇ ଯେଉଁ ମାଇଗ୍ରେନ୍ଟା ଯେଉଁଟା ଟିକେ କମ୍ ଥାଏ କିମ୍ବା ସୁପ୍ତ ଥାଏ, ଟ୍ରିଗର ହେଇଯାଏ, ମାନେ ଅଧିକା ଭାବରେ ଦେଖାଯାଏ।
ମାଇଗ୍ରେନ୍ ସମସ୍ୟା ପ୍ରାୟ ପ୍ରତ୍ୟେକ ବ୍ୟକ୍ତିଙ୍କ ଠାରେ ଉଣା ଅଧିକ ଦେଖାଦେଇଥାଏ, କିନ୍ତୁ ଯେତେବେଳେ ଏହା ଅଧିକ ବା ବାର ବାର ଆପଣଙ୍କ ପାଖରେ ଦେଖାଦେଉଛି, ନିହାତି ଆମେ ଏହାର ଚିକିତ୍ସା କରାଯିବା ଆବଶ୍ୟକ ରହୁଛି। ଆମେ ଜାଣିବା ଯେ ସାଧାରଣ ମୁଣ୍ଡ ବ୍ୟଥା ଓ ମାଇଗ୍ରେନ୍ ଭିତରେ କ'ଣ ପାର୍ଥକ୍ୟ ରହିଛି। ସାର୍, କ'ଣ କହିବେ?
ସାଧାରଣ ମୁଣ୍ଡ ବ୍ୟଥା ଦେଖନ୍ତୁ, ଆପଣ ଦିନ ଯାକ କାମ କରିକି ଆସୁଛନ୍ତି, ସନ୍ଧ୍ୟାବେଳେ ଆପଣଙ୍କୁ ମୁଣ୍ଡ ବ୍ୟଥା ବି ହେଇପାରେ, କିନ୍ତୁ ସେଇଟା ହେବ, ସାଙ୍ଗେ ସାଙ୍ଗେ ଛାଡ଼ିଯିବ। ଏଇଟା ପ୍ରାୟ ଲାଗି ରହେନି କି ଫ୍ରିକ୍ୱେଣ୍ଟଲି ଆସେ ନାହିଁ, ମାନେ ଗୋଟେ ଫ୍ରିକ୍ୱେନ୍ସିରେ ଆସିବ ଏମିତି ନାହିଁ। କିନ୍ତୁ ମାଇଗ୍ରେନ୍ଟା ଦେଖିବେ ଆପଣ, ଗୋଟେ ଆପଣଙ୍କର ମୁଣ୍ଡବିନ୍ଧା ହେଉଛି, ଗୋଟେ ସାଇଡ଼୍ ହେଉଛି ମୁଣ୍ଡବିନ୍ଧା ଏବଂ ଏଇଟା ଗୋଟେ ପଲସାଟ ମିନ୍ସ ଫ୍ରିକ୍ୱେଣ୍ଟଲି ଆସିବ, ମୁଣ୍ଡବିନ୍ଧା ହେବ ଆଉ ଲାଗି ରହିବ। ଯେତେବେଳେ ମୁଣ୍ଡବିନ୍ଧା ହେବ ତା ପୂର୍ବରୁ ଆମେ ଗୋଟେ pre monitor means pre symptom signs ଆସେ ଯେ ମୋର ମୁଣ୍ଡବିନ୍ଧା ହେବାକୁ ଯାଉଛି। ତା ପୂର୍ବରୁ ଯେମିତି ଆପଣ ୱିଥ୍ ଅରା ମିନ୍ସ ଆପଣଙ୍କର ଗୋଟେ ଭିଜୁଆଲ୍ ମାନେ ଦୃଶ୍ୟ ଆଖି ଆଗରେ ଗୋଟେ ଦେଖାଯିବ, ଆପଣଙ୍କର ଗୋଟେ ହଠାତ୍ ଗୋଟେ ବ୍ଲାକ୍ ଏଣ୍ଡ ଏରିଆ ଆସିଯାଉଛି, ଯେଉଁଟାକୁ ଆମେ ସ୍କୋଟୋମା କହୁଛେ, ଆପଣ ଅନ୍ଧାର ଅନ୍ଧାର ଦେଖାଯିବ। ଆଉ କିଛି ଲୋକଙ୍କର ତା ପୂର୍ବରୁ ଆପଣ ଗୋଟେ ବାନ୍ତି ହେବାର ଲକ୍ଷଣ ଦେଖାଯାଏ, ବାନ୍ତି ବି ହୁଏ। ତ କିଛି ଲୋକଙ୍କର ଆପଣଙ୍କର ଗୋଟେ ସାଇଡ଼୍ ଆପଣଙ୍କର ମାନେ ୱିକନେସ୍ ଲାଗିବ, ହାତ ଗୋଡ଼ ଦୁର୍ବଳ ଲାଗିବ, ଏସବୁ ଜିନିଷ ଆସେ। ଏଟାକୁ ମାଇଗ୍ରେନ୍ ୱିଥ୍ ଅରା। ଆଉ କିଛି ଲୋକଙ୍କର ମାଇଗ୍ରେନ୍ ୱିଦାଉଟ୍ ଅରା ମିନ୍ସ ତା ଦେହରେ କିଛି ଏଇସବୁ ସିମ୍ପଟମ୍ ଦେଖାଯିବନି, ଡାଇରେକ୍ଟଲି ଆପଣଙ୍କ ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେବ। ଏଇ ମାଇଗ୍ରେନ୍ ୱିଦାଉଟ୍ ଅରାଟା ବହୁତ କମନ୍। ଯେତିକି ମାଇଗ୍ରେନ୍ ଯେତିକି ଲୋକଙ୍କ ଠାରେ ଦେଖାଯାଏ, ମୋଷ୍ଟ ଅଫ୍ ପେସେଣ୍ଟ ଲୋକଙ୍କ ଠାରେ ୱିଦାଉଟ୍ ଅରା ଦେଖାଯାଏ, କିଛି ଲୋକଙ୍କ ୱିଥ୍ ଅରା ଦେଖାଯାଏ, ଯେଉଁଟା କ୍ଲାସିକାଲ ଆମେ କହୁ।
ଓକେ ସାର୍, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯେତେବେଳେ ଜଣଙ୍କର ମୁଣ୍ଡ ବ୍ୟଥା ଲାଗି ରହୁଛି, ସେମାନେ ବାହାରୁ ମେଡିସିନ ଆଣୁଛୁ, ଖାଇଦେଲା ପରେ କମିଯାଉଛି, ପୁଣି ବାହାରି ପଡୁଛି, ତ ଇଏ ଯୋଉ କଣ୍ଟିନ୍ୟୁ ମୁଣ୍ଡ ବିନ୍ଧା ହେଉଛି, ଏ ସମସ୍ୟା କ'ଣ ପାଇଁ ହୋଇଥାଏ ଏବଂ କେତେବେଳେ ଏହା ଘାତକ ହୋଇପାରେ ବା କେତେବେଳେ କ୍ରିଟିକାଲ କଣ୍ଡିସନକୁ ଯିବ ଆମେ କହିବା?
ଠିକ୍ କହିଲେ ଆପଣ। ଆମେ ଓଭର the counter drug ନେଇ ଆସୁଛୁ ସାଙ୍ଗେ ସାଙ୍ଗେ, ମାନେ ଦୋକାନକୁ ଯାଇକି ମୁଣ୍ଡବିନ୍ଧା ହେଇ କହିକି ନେଇ ଆସୁଛୁ, କିନ୍ତୁ ସେ ଆକ୍ଚୁଆଲ ଜିନିଷଟା ଆମେ ତାଙ୍କୁ ନା ଦୋକାନୀଙ୍କୁ କହିପାରୁଛୁ ନା ଦୋକାନୀ ଏଇଟା ଜାଣିପାରିବେ। ତ ସେଠି ଆମେ ଆଣି ଖାଇ ଦେଉଛୁ, କିନ୍ତୁ ଆକ୍ଚୁଆଲି ଆମେ ଯଦି ଏଇଟା ଗୋଟେ ସାଧାରଣ ମୁଣ୍ଡବିନ୍ଧା ହେବ, ଏଇଟା ଛାଡ଼ି ଯାଇପାରେ। କିନ୍ତୁ ଯଦି ମାଇଗ୍ରେନ୍ ହେଇଥିବ, ମାଇଗ୍ରେନ୍ ହେଡ଼େକ୍ରେ ଆମକୁ ଖାଲି ଯେ ମେଡ଼ିସିନରେ ଏଇଟା ଭଲ ହେଇଯିବ ତା ନୁହଁ, ତା ସାଙ୍ଗରେ ଆମକୁ ଏଇ ଯେଉଁ ଟ୍ରିଗର ଫ୍ୟାକ୍ଟର ଯେଉଁଟା ଆମେ ମାନେ ଏଟାକୁ ବଢ଼ାଏ, ତ ସେଗୁଡ଼ାକୁ ବି ଆମକୁ କଣ୍ଟ୍ରୋଲ ରଖିବାକୁ ପଡ଼ିବ। ତା ସାଙ୍ଗେ ସାଙ୍ଗେ ଆମର କିଛି ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ବି ଦରକାର ହୁଏ। ତ ୱିଥ୍ ଏଇ ଦୁଇଟାକ ଜିନିଷ ଯଦି ସାଇମଲ୍ଟେନିୟସଲି କରାଯାଏ, ସେଥିରେ ଆମକୁ ଲାଭ ଅଧିକା ମିଳେ। କେବଳ ମେଡ଼ିସିନ ନେଇକି ଯଦି ଆମେ ଟ୍ରିଗରିଂ ଫ୍ୟାକ୍ଟର ଗୁଡ଼ାକୁ ମାନେ ଦେଖିବା ନାହିଁ, ତାକୁ କଣ୍ଟ୍ରୋଲ କରିବା ନାହିଁ, ତାହେଲେ ଏଇ ହେଡ଼େକ୍ ସେଇ ପୁଣି ଲାଗି ରହିବ। ତେଣୁ
ସାର୍, ବେଶୀ ବଢ଼ିଗଲେ ଇଏ ଷ୍ଟ୍ରୋକ୍ର କାରଣ ମଧ୍ୟ ହୋଇପାରେ କି?
ବେଳେବେଳେ ଗୋଟେ ମାଇଗ୍ରେନ୍ ୱିଥ୍ ହେମିପ୍ଲେଜିଆ ଅଛି, ମାନେ ହେମିପ୍ଲେଜିଆ ମିନ୍ସ ଆପଣ ଯେମିତି କହିଲି, ଆପଣଙ୍କର ମାଇଗ୍ରେନ୍ ମୁଣ୍ଡବିନ୍ଧା ହେଲା, ତା ସାଙ୍ଗେ ସାଙ୍ଗେ ଗୋଟେ ସାଇଡ଼୍ ଦୁର୍ବଳ ବି ହେଇଯାଇପାରେ। କିନ୍ତୁ ଏଇଟା ମାନେ ପରମାନେଣ୍ଟ ନୁହେଁ, ଟେମ୍ପୋରାରୀ ହେବା ହୋଇଥାଏ, ପୁଣି ନର୍ମାଲକୁ ପଳେଇ ଆସେ। କିନ୍ତୁ ଏଇଟା ଯଦି ଅତ୍ୟଧିକ ପରିମାଣରେ ହେଉଛି, ମାନେ ସପୋଜ ଆପଣଙ୍କର ଆର ଫ୍ରିକ୍ୱେନ୍ସି ଆପଣଙ୍କୁ ଅଧିକା ହେଉଛି, ମନ୍ଥଲି ତିନି ଥର ଚାରି ଥର ହେଉଛି, ତ ବେଳେବେଳେ ଆପଣଙ୍କୁ ଏତେ ଅତ୍ୟଧିକ ମୁଣ୍ଡବିନ୍ଧା ହେବ ଯେ ଆପଣ ଦୈନନ୍ଦିନ ଜୀବନର କାମ କରିପାରିବେ ନାହିଁ। ତ ସେଇ କ୍ଷେତ୍ରରେ ଆପଣମାନେ ଟିକେ ସତର୍କ ହୋଇ ଟ୍ରିଟମେଣ୍ଟ ନ କଲେ ଆମେ ଆମର ନର୍ମାଲି।
ଆଉ ଗୋଟେ ଯୁବବର୍ଗ ମାନଙ୍କ ପାଖରେ ଆଜିକାଲି ବେଶୀ ଦେଖାଯାଉଛି ମାଇଗ୍ରେନ୍ ସମସ୍ୟା କୁହନ୍ତୁ, ଛୋଟ ପିଲାଙ୍କ ନିକଟରେ ମଧ୍ୟ ମୁଣ୍ଡବିନ୍ଧା ଦେଖାଯାଉଛି, କାହିଁକି ସାର୍?
ଶୁଣନ୍ତୁ, ଆଜିକାଲିକା ଲାଇଫଷ୍ଟାଇଲ୍ ଚେଞ୍ଜ ହେଲାଣି ଲୋକଙ୍କର। ଆମେ ସବୁ ଏତେ ବ୍ୟସ୍ତ ରହୁଛୁ ଯେ ଆମେ ଆପଣ ଆମକୁ ନିଜ ଶରୀରକୁ ସମୟ ଦେଇପାରୁନାହୁଁ। ଯେମିତିକି ମୁଁ କହିଲି, ମାଇଗ୍ରେନ୍ର କିଛି ଅଛି ଟ୍ରିଗରିଂ ଫ୍ୟାକ୍ଟର, ଯେଉଁଥିରୁ ମେନ୍ ହେଲା ଯେମିତି ଆପଣଙ୍କର ଆପଣ ଠିକ୍ ସମୟରେ ଶୋଉନାହାନ୍ତି। ଆମର ସର୍କାଡିଆନ୍ ରିଦିମ୍ଟା ଯଦି ମେଣ୍ଟେନ୍ ନ, ସର୍କାଡିଆନ୍ ରିଦିମ୍ ମିନ୍ସ ଆମକୁ ଭଗବାନ ଦେଇଛନ୍ତି ଗୋଟେ ଏତିକି ସମୟ ଆମେ କାମ କରିବୁ, ଏତିକି ସମୟ ଶୋଇବୁ, ଏତିକି ସମୟ ଆମେ ରେଷ୍ଟ ନେବୁ। ସେସବୁ ଜିନିଷ ଆମର ବର୍ତ୍ତମାନକା ଯୁଗରେ ସେସବୁ ଚେଞ୍ଜ ହେଇଯାଉଛି। ଯେମିତିକି ଆମେ ଆଗରୁ ରାତି 9ଟା 10ଟାରେ ଶୋଉଥିଲୁ, ସକାଳୁ 6ଟାରୁ ଉଠୁଥିଲୁ, ରାତିରେ 7-8 ଘଣ୍ଟା ଭଲରେ ଗୋଟେ ଶୋଉଥିଲୁ। ସେସବୁ ଜିନିଷ ବର୍ତ୍ତମାନ ଚେଞ୍ଜ ହେଇଗଲାଣି। ଆଜିକାଲିକା ଯୁଗରେ ୟଙ୍ଗ ମାନେ ଜେନେରେସନ୍ ସେମାନେ ପ୍ରିଫର୍ କରୁଛନ୍ତି ରାତି 12ଟା 1 ପର୍ଯ୍ୟନ୍ତ ତାଙ୍କ କାମ କରୁଛନ୍ତି, ରାତିରେ ଶୋଇକି ସକାଳୁ ଲେଟ୍ରେ ଉଠୁଛନ୍ତି। ତ ସେଇ ଗୋଟେ ସର୍କାଡିଆନ୍ ରିଦମ୍ ଆମର ଚେଞ୍ଜ ହେଇଯାଉଛି, ଯେଉଁଟାକି ଆମ ବଡି ଉପରେ ଷ୍ଟ୍ରେସ୍ ପକାଉଛି ଅନନେସେସରି। ତ ଷ୍ଟ୍ରେସ୍ ଫ୍ୟାକ୍ଟର, ଏଇ ଯେଉଁ ବାକି ଯେମିତି ଏନଭାଇରନମେଣ୍ଟାଲ ପ୍ରୋବ୍ଲେମ୍, ଯେମିତି କହିଲି ଆପଣଙ୍କର ସ୍ଲିପିଂ ଆୱାର ଚେଞ୍ଜ ହେଇଯାଉଛି, ଆମେ ବହୁତ ସମୟ ଆମ କାର୍ଯ୍ୟରେ ଏତେ ବ୍ୟସ୍ତ ରହୁଛୁ, ଖାଇବାକୁ ମଧ୍ୟ ଭୁଲି ଯାଉଛୁ, ଲଞ୍ଚ ଟାଇମ୍ ଆମର ସ୍କିପ୍ ଯାଉଛି କିମ୍ବା ଅଳ୍ପ କିଛି ଖାଇଦେଇକି ଚଳେଇ ଦେଉଛୁ। ତ ଏଇସବୁ ଜିନିଷ ଗୁଡ଼ାକ ଫ୍ୟାକ୍ଟର ଗୁଡ଼ା ବେଶୀ ମାନେ ଆପଣ ଯଦି ମାଇଗ୍ରେନ୍ ରହୁଛି, ତାର ଉପରେ ଏଇଟା ପ୍ରଭାବ ପକାଉଛି ଏବଂ ମାଇଗ୍ରେନ୍ ଆପଣଙ୍କର ବଢ଼ିଯାଉଛି।
ବିଲକୁଲ, ଯେଭଳି ଆପଣ କହିଲେ, କଣ୍ଟିନ୍ୟୁ ଯେତେବେଳେ ମୁଣ୍ଡ ବିନ୍ଧା ଲାଗିଥାଏ, ଆଖି ଉପରେ ମଧ୍ୟ ଏହାର ପ୍ରଭାବ ପଡ଼େ କି ସାର୍?
ହଁ, ଡେଫିନେଟଲି। ମାଇଗ୍ରେନ୍ ଯେମିତି କହିଲି, ମାଇଗ୍ରେନ୍ ୱିଥ୍ ଅରା ଯେଉଁଥିରେ କି ଆପଣଙ୍କର ଗୋଟେ ପ୍ରି ମନିଟରୀ ସାଇନିଂ ଆସିବ, ମାନେ ଆପଣଙ୍କର ଭିଜୁଆଲ୍ ପ୍ରୋବ୍ଲେମ୍ ହୁଏ ତା ଦେହରେ। ଭିଜୁଆଲ୍ ମାନେ ଆପଣଙ୍କର ଆଖି ସାମ୍ନାରେ ଗୋଟେ କିଛି ହଠାତ୍ ଗୋଟେ କଳା ଜିନିଷ ଆସିଯିବ, ଆପଣ ଅନ୍ଧାର ଅନ୍ଧାର ଦେଖାଯିବ, ହେଲା ତାକୁ ସେଟାକୁ ଇଏ କରେ। ସେକେଣ୍ଡଲି, ମାଇଗ୍ରେନ୍ ବି ଆପଣଙ୍କର ମାଇଗ୍ରେନ୍ ବେଳେ ଫୋଟୋଫୋବିଆ ହୁଏ। ଫୋଟୋଫୋବିଆ ମିନ୍ସ ଆପଣ ଷ୍ଟ୍ରଙ୍ଗ ଲାଇଟ୍ରେ ଆପଣଙ୍କର ମାଇଗ୍ରେନ୍ଟା ଆହୁରି ବଢ଼ିଯିବ। ଫୋଟୋଫୋବିଆ ହୁଏ, ଫୋନୋଫୋବିଆ ହୁଏ। ଫୋନୋଫୋବିଆ ଆପଣ ଶବ୍ଦ ଯଦି ଗୋଟେ ଲାଉଡ୍ ଶବ୍ଦ ବି ହୁଏ, ତା ଦେହରେ ବି ଆପଣଙ୍କର ମାଇଗ୍ରେନ୍ଟା ବଢ଼ିଯାଏ। ତ ଏଇସବୁ ଜିନିଷ ମାଇଗ୍ରେନ୍ ସାଙ୍ଗରେ ଜଡ଼ିତ ଥାଏ।
ସାର୍, ଯେତେବେଳେ ଛୋଟ ପିଲାଙ୍କୁ ମୁଣ୍ଡ ବିନ୍ଧାର ଶିକାର ସେମାନେ ହୁଅନ୍ତି, କ'ଣ କରିବା ଦରକାର ତୁରନ୍ତ?
ଆଜିକାଲିକା ଛୋଟ ପିଲାଙ୍କ ପାଖରେ ଇଜିଲି ଆଭେଲେବଲ୍ ରହୁଛି ମୋବାଇଲ ଫୋନ୍ସ, ଟିଭି, ଯେଉଁଥିରେ କି ସେମାନେ ବହୁତ ବହୁତ ସମୟ ଧରି, ଦୀର୍ଘ ସମୟ ଧରି ଯଦି ଏନଗେଜ୍ ରହୁଛନ୍ତି, ତାଙ୍କ ଆଖି ଉପରେ ପ୍ରଭାବ ପଡ଼ୁଛି। ଆଉ ତା ଦେହରୁ ସେମାନଙ୍କର ନର୍ମାଲ ଲାଇଫଷ୍ଟାଇଲ୍ ସେମାନେ ମେଣ୍ଟେନ୍ କରିପାରୁନାହାନ୍ତି, ବାହାରକୁ ଯାଇପାରୁନାହାନ୍ତି, ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ ମିଶି ପାରୁନାହାନ୍ତି। ତ ଗୋଟେ ପ୍ରକାର ସିଏ ବି ଗୋଟେ ପ୍ରକାର ଷ୍ଟ୍ରେସ୍ କହିଲେ ଚଳିବ। ପିଲାଟି ମାନେ ଅନ୍ୟମାନଙ୍କଠୁ ଅଲଗା ହେଇ ନିଜେ ଏକୁଟିଆ ହେଇଯାଉଛି, ଟିଭି ମୋବାଇଲରେ ଅଧିକା ସମୟ ବିତାଉଛି। ତ ତା ଦେହରେ ମଧ୍ୟ ଆପଣଙ୍କର ହେଡ଼େକ୍ ହେବାର ସମ୍ଭାବନା ଅଛି ଏବଂ ଏଇ ମାଇଗ୍ରେନ୍ ଟାଇପ୍ର ସମସ୍ୟା ବି ରହିଥାଏ।
ଆଉ ଗୋଟେ କଥା, ଯେତେବେଳେ କି ମୁଣ୍ଡ ବିନ୍ଧା କଣ୍ଟିନ୍ୟୁ ଲାଗି ରହିଥାଏ, ବଡିର ଆଉ କେଉଁ କେଉଁ ଆମେ ଯଦି କହିବା ଏ ରୋଗ ସୃଷ୍ଟି କରିଥାଏ ବା କେତେ ଘାତକ ହେଇପାରିବ ଆମେ କହିପାରିବା?
ସିରିୟସ୍ ପ୍ରୋବ୍ଲେମ୍ ଯେମିତି ଆପଣଙ୍କର ଯଦି ମୁଣ୍ଡ ଭିତରେ ଟ୍ୟୁମର୍ କିଛି ଥାଉଛି, ତା ଦେହରେ ବି ଆପଣଙ୍କର ହେଡ଼େକ୍ ହେବ, କିମ୍ବା ଆପଣଙ୍କର ମୁଣ୍ଡରେ ରକ୍ତସ୍ରାବ ହେଇଛି, କୌଣସି ପ୍ରକାର ହେମରେଜ୍ ହେଇଛି, ତା ଦେହରେ ବି ମୁଣ୍ଡ ବିନ୍ଧା ହେବ। ତ ଯଦି ସେସବୁ ଜିନିଷ ହେଉଛି, ସେଥିରେ କିନ୍ତୁ ଆପଣଙ୍କର ମୁଣ୍ଡ ବିନ୍ଧା ଗୋଟେ ପର୍ଟିକୁଲାର ଜାଗାରେ ହେବ, କିମ୍ବା ଯେମିତି କହିଲି ଆପଣଙ୍କର ଯଦି ବ୍ରେନ୍ ହ୍ୟାମରେଜ୍ ହେଇକି ହେଇଛି, ତାହେଲେ ସେଠି ଆପଣଙ୍କର ହଠାତ୍ ହଠାତ୍ ମୁଣ୍ଡ ଏତେ ଜୋରରେ ସିଭିୟର ବିନ୍ଧିବ ଯେ ଆପଣଙ୍କୁ ଲାଗିବ ମୁଁ ସୁଇସାଇଡ଼୍ କରିଦେବି, ସେଇଭଳିଆ ମୁଣ୍ଡ ବିନ୍ଧା ସେଥିରେ ହୁଏ। ସେଟା କିନ୍ତୁ ହଠାତ୍ ହୁଏ ଆଉ ସେଇଟା 2-3 ଦିନ ପର୍ଯ୍ୟନ୍ତ ଅତ୍ୟଧିକ ସିଭିୟର ହୁଏ। ତ ସେଇଥିରେ ଆମେ ସିଟି ସ୍କାନ୍ କଲେ ଜଣାପଡ଼ିବ। କିମ୍ବା ଯଦି ବ୍ରେନ୍ ଟ୍ୟୁମର୍ ଆପଣଙ୍କର ହେଇଛି, କୌଣସି ଜାଗାରେ ଟ୍ୟୁମର୍ ଅଛି, ସେଥିରେ ବି ମୁଣ୍ଡ ବିନ୍ଧା ହୁଏ।
କିନ୍ତୁ ତାର ଲକ୍ଷଣ ଟିକେ ଅଲଗା ପ୍ରକାର। ସେଥିରେ ଆପଣଙ୍କର ଠିକ୍ ଆପଣ ଶୋଇକି ଉଠିଲା ବେଳକୁ ସକାଳୁ ସକାଳୁ ଅଧିକ ମୁଣ୍ଡବିନ୍ଧା ହେବ ଏବଂ ଆପଣଙ୍କର ସେଇ ସମୟରେ ବାନ୍ତି ବି ହେଇପାରେ। ବାନ୍ତି ହେଇଗଲା ପରେ ମୁଣ୍ଡବିନ୍ଧା କମିଯିବ ଆଉ ଧୀରେ ଧୀରେ ଯେତେବେଳେ ଦିନ ପ୍ରୋଗ୍ରେସ୍ କରିବ, ମୁଣ୍ଡବିନ୍ଧା କମିଯିବ। ତ ଏଇଟା ସେଇ ପ୍ରକାର ମାନେ ଟ୍ୟୁମରକୁ ବୁଝାଇଥାଏ। ତ ଯଦି ଏଇଟାର କାରଣ, ଆକ୍ଚୁଆଲ କାରଣ ଜାଣିବା ଚାହୁଁଛନ୍ତି, ତ ନିକଟସ୍ଥ ସ୍ନାୟୁ ବିଶେଷଜ୍ଞଙ୍କୁ ଦେଖା କଲେ ତାର କାରଣ ଜଣାପଡ଼ିବ ଆଉ ଯଦି ଟ୍ରିଟମେଣ୍ଟ ଦରକାର ପଡ଼େ, ଟ୍ରିଟମେଣ୍ଟ।
ଓକେ, ମାଇଗ୍ରେନ୍ ସମସ୍ୟା କ'ଣ ଜାଣିଲେ, ଲକ୍ଷଣ ସବୁ କ'ଣ, କେଉଁ କାରଣ ପାଇଁ ଏହା ହେଉଛି ତା ମଧ୍ୟ ଜାଣିଲେ। ସାର୍, ଆଉ ଗୋଟେ ସମସ୍ୟା ଆମେ ଜାଣିବାକୁ ଚାହିଁବୁ କି ଗୋଟିଏ ପଟେ ହିଁ କେବଳ ମୁଣ୍ଡ ବିନ୍ଧା ହୋଇଥାଏ ବା ଅର୍ଦ୍ଧକପାଳି ଯାହା କୁହାଯାଏ, ନା ମସ୍ତିଷ୍କର ଆଉ କେଉଁ ସ୍ଥାନ ବା ମୁଣ୍ଡର ଆଉ କେଉଁ ସ୍ଥାନରେ ମଧ୍ୟ ବିନ୍ଧା ହୋଇଥାଏ ମାଇଗ୍ରେନରେ?
ମାଇଗ୍ରେନ୍ ଆକ୍ଚୁଆଲି ଯେମିତି କହିଲି, ଅର୍ଦ୍ଧକପାଳି ଗୋଟେ ସାଇଡ଼୍ରେ ହୁଏ, ସେଇଟା ହିଁ ତାକୁ ଅଲଗା କରେ ଅନ୍ୟ ପ୍ରକାର ମୁଣ୍ଡବିନ୍ଧା ଠାରୁ। ଅନ୍ୟ ତ ବହୁତ ପ୍ରକାର ମୁଣ୍ଡବିନ୍ଧା ଅଛି, ଯେମିତି କହିସାରିଲି ଆପଣଙ୍କ ଟେନସନ୍ ହେଡ଼େକ୍, ଯେଉଁଥିରେ କି ପୁରା ସମ୍ପୂର୍ଣ୍ଣ ମୁଣ୍ଡରେ ଗୋଟେ ବ୍ୟାଣ୍ଡ ଲାଇକ୍ ହେଡ଼େକ୍ ହେବ, କିମ୍ବା ସପୋଜ ଟ୍ୟୁମର୍ ଅଛି, ସେଇ ଅନୁସାରେ ଟ୍ୟୁମର୍ର ଲୋକେସନ୍ ହିସାବରେ କୌଣସି ପର୍ଟିକୁଲାର ଜାଗାରେ ହେବ। କିନ୍ତୁ ମାଇଗ୍ରେନ୍ ଯେହେତୁ ଗୋଟେ ସାଇଡ଼କୁ ଆଫେକ୍ଟ କରେ, ସେଇଟା ହିଁ ତାର ଡେଫିନେସନ୍, ମାନେ ତାକୁ ସେପାରେଟ୍ କରେ ଅନ୍ୟ ପ୍ରକାର ହେଡ଼େକ୍ରୁ। କିଛି କ୍ଷେତ୍ରରେ ମାଇଗ୍ରେନ୍ ଜେନେଟିକ୍ ବି ହୋଇଥାଇପାରେ, ତାର ଦୁଇ ତିନିଟା ଜିନ୍ ଅଛି ରେସ୍ପନ୍ସିବୁଲ୍। ବଟ୍ ୟୁଜୁଆଲି ଯେଉଁଟା ନର୍ମାଲ ଆମେ ଦେଖୁ, ସାଧାରଣତଃ ମୋଷ୍ଟ ଅଫ୍ the ଇଏରେ ଏଇଟା ଜେନେଟିକ୍ ନଥାଏ, କିନ୍ତୁ କିଛି ଅଛି, ସମ୍ ଟାଇପ୍ସ ଅଛି ଯେଉଁଥିରେ କି ମାଇଗ୍ରେନ୍ର ଜିନ୍ ରେସ୍ପନ୍ସିବିଲିଟି ମଧ୍ୟ ଥାଇପାରେ।
ସାର୍, ବେଶୀ ଦିନ ଧରି ଲଗାତାର ଯେତେବେଳେ କି ଜଣେ ଜଣେ ପେନ୍ ରିଲିଫ୍ ଖାଆନ୍ତି ମୁଣ୍ଡ ବିନ୍ଧା ପାଇଁ, ତା କେତେ ଘାତକ ହୋଇପାରିବ ଶରୀର ପାଇଁ?
ଆକ୍ଚୁଆଲି ଏଇ ମାଇଗ୍ରେନ୍ର ଡିଫରେଣ୍ଟ ଟାଇପ୍ସ ଅଛି, ମାନେ ମାଇଲ୍ଡ, ମଡରେଟ୍, ସିଭିୟର। ତାଙ୍କର ସିଭିୟରିଟି ହିସାବରେ ତାକୁ ଅଲଗା ଅଲଗା କରାଯାଇଛି। ଯଦି ଆପଣଙ୍କର ମାଇଲ୍ଡ ସେ ହେଉଛି, ମାନେ ଅଳ୍ପ ଟିକେ ହେଡ଼େକ୍ ହେଉଛି, ଅଳ୍ପ ସମୟ ପାଇଁ ହେଉଛି ଏବଂ ଛାଡ଼ି ଯାଉଛି, ସେଇ ସମୟ ପାଇଁ ଆପଣ ଚାହିଁଲେ ଓଭର the means ସାଧାରଣ ପେନ୍ କିଲର୍ ଖାଇପାରିବେ। କିନ୍ତୁ ଯଦି ଏଇଟା ମଡରେଟ୍ କିମ୍ବା ସିଭିୟର ହେଇଯାଉଛି, ମତଲବ ତାର ସିଭିୟରିଟି ବଢ଼ିଯାଉଛି କିମ୍ବା ଫ୍ରିକ୍ୱେନ୍ସି ବଢ଼ିଯାଉଛି, ମାସକୁ ସପୋଜ ଯେଉଁଟା ଆପଣଙ୍କୁ ମାସକୁ ଥରେ ଦୁଇଥର ହେଉଥିଲା, ଏବେ ଦୁଇଥର ତିନିଥର ହେଲାଣି, ଆଉ ଅତ୍ୟଧିକ ମାନେ ଯେତେବେଳେ ହେଉଛି ବହୁତ ଅଧିକା ହେଉଛି, ଆପଣ ସିଭିୟର ହେଡ଼େକ୍ ହେଉଛି, ଦେଖିପାରୁନାହାନ୍ତି, ଆପଣ ଶୋଇ ରହୁଛନ୍ତି, ବାନ୍ତି ଫାନ୍ତି ଲାଗୁଛି, କାମ କରିପାରୁନାହାନ୍ତି, ସେତେବେଳେ ଜାଣିବେ ଏଇଟା ସିଭିୟର ହେଲାଣି। ୟାକୁ ଆପଣ ନିଜେ ଚିକିତ୍ସା ନ ହୋଇକି ଏକ୍ସପର୍ଟ ନ୍ୟୁରୋ ସ୍ନାୟୁ ବିଭାଗ ଡାକ୍ତର ପାଖକୁ ଗଲେ ଏହାର କାରଣ ଜଣାପଡ଼ିବ, ଡାଇଗ୍ନୋସିସ୍ ବି ହେଇପାରିବ, ହେଲେ ଚିକିତ୍ସା ବି ମଧ୍ୟ ସେଇ ଅନୁସାରେ ସଠିକ୍ ହେଇପାରିବ।
ସାର୍, କ'ଣ ଏହାର ଚିକିତ୍ସା ପଦ୍ଧତି ରହିଛି?
ମାଇଗ୍ରେନ୍ ଆକ୍ଚୁଆଲି ବେସିକାଲି ଆର ଦୁଇ ପ୍ରକାର ଚିକିତ୍ସା, ମାନେ ଗୋଟେ ହେଲା ମେଡ଼ିସିନାଲ ଟ୍ରିଟମେଣ୍ଟ, ନେକ୍ସଟ ହେଲା ଆମେ ଯେମିତି କହିଲି ଆର ଗୋଟେ ଟ୍ରିଗର ଫ୍ୟାକ୍ଟର ଅଛି, ଆମେ ଟ୍ରିଗର ଫ୍ୟାକ୍ଟର ଉପରେ କଣ୍ଟ୍ରୋଲ ପାଇବା, ତାକୁ ଆମେ କହିବା ଏନଭାୟରନମେଣ୍ଟାଲ ଅର୍ ଲାଇଫଷ୍ଟାଇଲ୍ ଚେଞ୍ଜେସ୍। ତ ଯେମିତି କହିଲି, ଯଦି ଆର ସିଭିୟରିଟି ହିସାବରେ ମାଇଲ୍ଡ, ମଡରେଟ୍ କିମ୍ବା ସିଭିୟର ହେଉଛି, ସେଇ ଅନୁସାରେ ଆପଣ ଆମର ଆମେ ମେଡ଼ିସିନ ଷ୍ଟାର୍ଟ କରୁ। ଯଦି ଆପଣଙ୍କର ଅଳ୍ପ ମାଇଲ୍ଡ ପ୍ରୋବ୍ଲେମ୍ ଅଛି, ଖାଲି ମୁଣ୍ଡବିନ୍ଧା ହେଉଛି, ଅଳ୍ପ ସମୟ ପାଇଁ ହେଉଛି, ତାହେଲେ ଆମେ ଖାଲି ସାଧାରଣ ପେନ୍ କିଲର୍ ଦେଇକି ୟାକୁ କଣ୍ଟ୍ରୋଲ କରିପାରିବା। ଯଦି ମଡରେଟ୍ କିମ୍ବା ସିଭିୟର ହେଉଛି ଆଉ ଏଇଟା ଦୀର୍ଘ ଦିନରେ ଲାଗି ରହୁଛି, ମାନେ ପ୍ରାୟ ବର୍ଷେ 6 ମାସ ହେଲାଣି କମୁନାହିଁ, ତାହେଲେ ଆମକୁ ତା ପାଇଁ ଅନ୍ୟାନ୍ୟ ଅଧିକା ମେଡ଼ିସିନ ଦରକାର ହେବ। ଯେମିତିକି ତାର ଯଦି ଆକ୍ୟୁଟ୍ ଆଟାକ୍ ହେଉଛି, ମାନେ ମୁଣ୍ଡବିନ୍ଧା ଏବେ ଆରମ୍ଭ ହେଲାଣି, ଆମକୁ ସାଙ୍ଗେ ସାଙ୍ଗେ ତାକୁ ରୋକିବାକୁ ପଡ଼ିବ, ତାହେଲେ ତାକୁ ମେଡ଼ିସିନ ଅଛି। ଏବଂ ଯଦି ଦୀର୍ଘ ଦିନ ଧରି ଲାଗି ରହୁଛି, ତାର ପ୍ରିଭେଣ୍ଟିଭ୍ ମେଡ଼ିସିନ ଆମେ ଦେଉ। ପ୍ରିଭେଣ୍ଟିଭ୍ ମାନେ ସେ ଆକୁ ଆଗୁଆ ଖାଇବା ଦ୍ୱାରା ଏଇଟା କଣ୍ଟ୍ରୋଲରେ ରହିବ। ଏଇଟା ତ ମେଡ଼ିସିନାଲ ପାର୍ଟ। ତା ବାଦ ରହୁଛି ଆମର ଯେଉଁଟା environment, lifestyle changes, trigger factor ଉପରେ ଆମେ ଯେଉଁ କଣ୍ଟ୍ରୋଲ ପାଇବା। ଯେମିତି ଆମେ କହିଲେ ଗୁଡ଼ାଏ ଟ୍ରିଗର ଫ୍ୟାକ୍ଟର ଅଛି, ସେଇ ଟ୍ରିଗର ଫ୍ୟାକ୍ଟର ଗୁଡ଼ାକୁ ଆମକୁ ଆଭଏଡ଼ କରିବାକୁ ପଡ଼ିବ। ଯେମିତିକି ଆପଣ ଲାଇଫଷ୍ଟାଇଲ୍ ଆପଣଙ୍କୁ ଚେଞ୍ଜ କରିବାକୁ ପଡ଼ିବ। ଆମେ ରାତିରେ ଶୀଘ୍ର ଶୋଇବା, ଆଡେକୁଏଟଲି ନିଦ୍ରା ଯିବା, ଯେମିତି ରାତିରେ 7-8 ଘଣ୍ଟା ଶୋଇବାର ଅଛି, ଟାଇମ୍ରେ ଶୋଇବାର ଅଛି, ଖାଲି ପେଟରେ ନ ରହିବା, ଫ୍ରିକ୍ୱେଣ୍ଟଲି ପ୍ରତି 2 ଘଣ୍ଟାରେ କିଛି କିଛି ଖାଇବାକୁ ପଡ଼ିବ। ଆମ ମେଣ୍ଟାଲ ଷ୍ଟ୍ରେସ୍ ଫ୍ୟାକ୍ଟରଟାକୁ ଟିକେ କମ୍ କରିବା। ତା ପାଇଁ ଯେମିତି ଆମେ ମେଡ଼ିଟେସନ୍ କରିପାରିବା କିମ୍ବା କୌଣସି ଯୋଗ ପ୍ରାଣାୟାମ କରିପାରିବା, ଯେଉଁଠିକି ଆମର ଟିକେ ପଜିଟିଭ୍ ଭାଇବ୍ ରହିବ ଆମ ଭିତରେ। ସେକେଣ୍ଡ ଜିନିଷ, କିଛି ଯେଉଁଗୁଡ଼ାକ ଫୁଡ଼୍ ଅଛି, ମାନେ ଯେମିତି କହିଲି, ଆଉ କିଛି ଲୋକଙ୍କର ଚକୋଲେଟ୍ ଖାଇଲେ ଏଇଟା ହୁଏ, କିମ୍ବା ଆପଣଙ୍କର ଚିଜ୍, ପନିର ଖାଇଲେ ହୁଏ, କୋଲ୍ଡ ଡ୍ରିଙ୍କସ୍ କିମ୍ବା ଚା କଫିରେ ବି କିଛି ଲୋକଙ୍କର ଟିକେ ବଢ଼ିଯାଏ। ତ ସେଇ ସବୁ ଜିନିଷ ଯଦି ଆପଣ ଜାଣୁଛନ୍ତି ୟା ଦ୍ୱାରା ମୋର ବଢ଼ୁଛି, ତାକୁ ଆଭଏଡ଼ କରିବାକୁ ପଡ଼ିବ କିମ୍ବା କମ୍ ରଖିବାକୁ ପଡ଼ିବ। ଆଉ କିଛି ଲୋକଙ୍କର ମିନ୍ସ ବହୁତ ଲାଇଟ୍ରେ କିମ୍ବା ବହୁତ ଅଧିକା ସାଉଣ୍ଡରେ ବି ଏଇଟା ଟିକେ ବଢ଼ିଯାଇଥାଏ। ତ ସେଗୁଡ଼ା ସବୁ ଆପଣଙ୍କୁ ଆଭଏଡ଼ କରିବାକୁ ପଡ଼ିବ ଏବଂ ସେଗୁଡ଼ାକୁ କଣ୍ଟ୍ରୋଲ ରଖିବାକୁ ପଡ଼ିବ। ଏଇ ଦୁଇଟା ଯାକ ଜିନିଷ ସାଇମଲ୍ଟାନିୟସଲି ଚାଲିଲେ, ମାନେ ମେଡ଼ିସିନ ଏବଂ ଆପଣଙ୍କ ଯେଉଁ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ସାଇମଲ୍ଟାନିୟସଲି ଚାଲିବ, ତାହେଲେ ଆପଣଙ୍କର ଆପଣଙ୍କୁ ମାଇଗ୍ରେନ୍ରୁ ରିଲାକ୍ସେସନ୍ ଟିକେ ଜଲ୍ଦି ମିଳିବ।
ସେ ଜଣେ ମେଡ଼ିସିନ ଖାଉଛନ୍ତି, ତାପରେ କିଛି ଦିନ ଭଲ ହେଇଯାଉଛି, ପୁଣି ଯଦି ତାଙ୍କର ପୁଣି ମୁଣ୍ଡବିନ୍ଧା ଆରମ୍ଭ ହେଉଛି, ତାହେଲେ ତାର କ'ଣ ରହିଛି ଟ୍ରିଟମେଣ୍ଟ ସାର୍? ସେମିତି କିଛି କେସ୍ ସାମ୍ନାକୁ ଆସୁଛି?
ହଁ, ଆମେ ପ୍ରଥମତଃ ୟାକୁ ଅଲଗା କରିବାକୁ ପଡ଼ିବ ଯେ ମାନେ ଡାଇଗ୍ନୋସିସଟା ସଠିକ୍ ହେବା ଦରକାର ଯେ ଏଇଟା ମାଇଗ୍ରେନ୍ କିମ୍ବା ନୁହେଁ। ଯଦି ମାଇଗ୍ରେନ୍ ହେଇଛି ତ ଠିକ୍ ଅଛି, ଆମେ ମେଡ଼ିସିନରେ ଖାଇବା କିମ୍ବା ଲାଇଫଷ୍ଟାଇଲ୍ ଚେଞ୍ଜ କରିବା। କିନ୍ତୁ ଯଦି ଆପଣଙ୍କର ଅନ୍ୟ କୌଣସି ସିରିୟସ୍ ରୋଗ ପାଇଁ ମୁଣ୍ଡବିନ୍ଧା ହେଉଛି, ଯେଉଁଟାକୁ ଆମେ ମାଇଗ୍ରେନ୍ ସାଙ୍ଗରେ ବେଳେବେଳେ କନଫ୍ୟୁଜ୍ କରୁ, ଯେମିତିକି ଆପଣ ଯଦି ଟ୍ୟୁମର୍ ହେଇଛି ବ୍ରେନ୍ରେ ଏବଂ ତା ପାଇଁ ମୁଣ୍ଡବିନ୍ଧା ହେଉଛି, କିମ୍ବା ଆପଣଙ୍କର ରକ୍ତ ନଳୀ ଫାଟିକି କିଛି ହେମୋରେଜ୍ ହେଇଯାଇଛି, ତ ସେସବୁ କ୍ଷେତ୍ରରେ ଆମକୁ ତାର କାରଣ ଜାଣିବା, ଯଦି ଜାଣିଲା ପରେ ଏକ୍ଜାକ୍ଟ ଡାଇଗ୍ନୋସିସ୍ ଜଣାପଡ଼େ, ଆମେ ଯଦି ସିଟି ସ୍କାନ୍ କରିବା କିମ୍ବା ନେକ୍ସଟ ହେଲା MRI brain କରିବା, ତାହେଲେ ଆମକୁ ଜଣାପଡ଼ିଯିବ ଯେ ଆକ୍ଚୁଆଲି ଏଇଟା ମାଇଗ୍ରେନ୍ କିମ୍ବା ଅନ୍ୟାନ୍ୟ କୌଣସି ଟ୍ୟୁମର୍ ପାଇଁ, ଯେଉଁଟା serious more than migraine, tumor ଫ୍ୟୁମର୍ ପାଇଁ ହେଇଛି, ତାକୁ ଯଦି ଜଣାପଡ଼ୁଛି ତାହେଲେ ଆକର୍ଡ଼ିଂଲି ଆମେ ଟ୍ରିଟମେଣ୍ଟ କରିବା। ଯଦି ମାଇଗ୍ରେନ୍ ଅଛି, କିଛି ଅନ୍ୟ ଟ୍ୟୁମର୍ ନାହିଁ କିମ୍ବା ହେମୋରେଜ୍ ନାହିଁ, ତାହେଲେ ଠିକ୍ ଅଛି, ଆମେ ଜାଣିଲେ ଆ ପାଇଁ କେବଳ ମେଡ଼ିସିନାଲ୍ ଟ୍ରିଟମେଣ୍ଟ, ଆମେ ମେଡ଼ିସିନାଲ୍ ଟ୍ରିଟମେଣ୍ଟ କରିବା। ଆ ଛଡ଼ା ଆପଣଙ୍କର ଟେଷ୍ଟରୁ ଜଣାପଡ଼ୁଛି ଆପଣଙ୍କର ମୁଣ୍ଡରେ ଟ୍ୟୁମର୍ ଅଛି, ଆମେ ତାକୁ ମାଇଗ୍ରେନ୍ ଭାବି ଟ୍ରିଟମେଣ୍ଟ କରୁଛେ, ତାହେଲେ ଟ୍ୟୁମର୍ ବଢ଼ିବ, ଆପଣ ପ୍ରୋବ୍ଲେମରେ ପଡ଼ିପାରନ୍ତି। ତେଣୁ ଟ୍ରିଟମେଣ୍ଟ ଡିଫରେଣ୍ଟ ହେଇପାରେ। ତେଣୁ ଆମେ ଏଇସବୁ ଜିନିଷ କଲା ପରେ ହିଁ ଜଣାପଡ଼ିବ ଆକ୍ଚୁଆଲି ଆମେ ମାଇଗ୍ରେନ୍ ଅଛି କିମ୍ବା ଅନ୍ୟ ଜିନିଷ ଅଛି।
ଓକେ, ଜଣେ ମେଡିସିନ ଖାଇକି ଜଣଙ୍କର ଯଦି ମାଇଗ୍ରେନ୍ ସମସ୍ୟା ରହିଛି, ସେ ସୁସ୍ଥ, ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିବେ ଆମେ କହିପାରିବା ସାର୍?
ମାଇଗ୍ରେନ୍ ଆକ୍ଚୁଆଲି କମ୍ପ୍ଲିଟଲି ଭଲ ହୁଏ ନାହିଁ ତାକୁ, କିନ୍ତୁ ଆମକୁ କଣ୍ଟ୍ରୋଲ, ଆମେ ତାକୁ କଣ୍ଟ୍ରୋଲ କରିପାରିବା। ଯେମିତିକି ଆମେ ଆମର ଲାଇଫଷ୍ଟାଇଲକୁ ଯଦି କଣ୍ଟ୍ରୋଲରେ ରଖିବା ଏବଂ ତା ସହିତ ଯେତେବେଳେ ଆପଣ ମୁଣ୍ଡବିନ୍ଧା ହେଉଛି ତା ପାଇଁ ଯେମିତି ମେଡ଼ିସିନ କୁହାହେଲା ତାକୁ ଖାଇବା, ତାହେଲେ ମାଇଗ୍ରେନ୍କୁ ଆମେ କଣ୍ଟ୍ରୋଲରେ ରଖିପାରିବା। ମାଇଗ୍ରେନ୍ ଗୋଟେ ଜିନିଷ ଯେଉଁଟାକି ଆପଣଙ୍କର ଯଦି ଟ୍ରିଗର, ଆପଣ ପ୍ରୋନ୍ ଟୁ ମାଇଗ୍ରେନ୍, ଆପଣଙ୍କର ମାଇଗ୍ରେନ୍ ହେବାର ଅଛି ଚାନ୍ସେସ୍ ଏବଂ ଆପଣ ସେଇ ଟ୍ରିଗର ଫ୍ୟାକ୍ଟର ଗୁଡ଼ା ଆକ୍ଟିଭେଟ୍ ହେଉଛି, ତାହେଲେ ହୁଏତ ଆପଣ ହେଇପାରିବ। ତେଣୁ ଟ୍ରିଗର ଫ୍ୟାକ୍ଟରକୁ ଆପଣ କଣ୍ଟ୍ରୋଲରେ ରଖିବାକୁ ପଡ଼ିବ, ଯେମିତି ଆପଣଙ୍କର ମାନେ ଜୀବନ ଶୈଳୀଟାକୁ ପରିବର୍ତ୍ତନ କରିବ।
ସାର୍, କ'ଣ ଟିପ୍ସ ଦେବେ ଦର୍ଶକଙ୍କୁ?
ଦର୍ଶକଙ୍କୁ ମୋର ଏଇ ଟିପ୍ସ ରହିଲା, ଆମେ ଆଜିକାଲିକା ବ୍ୟସ୍ତବହୁଳ ଜୀବନରେ ଆମେ ଆମ ନିଜକୁ କିଛି ସମୟ ଦେବାକୁ ପଡ଼ିବ। ଯେମିତିକି କହିଲି, ଆମେ ପ୍ରପର ମିନ୍ ଟାଇମିଂରେ ଖାଇବା, ଆମର ଖାଲି ପେଟରେ ନ ରହିବା, ପ୍ରପର ଟାଇମ୍ରେ ଆମର ଶୋଇବା ଯିବା, ଆଉ ଗୋଟେ ଆଡେକ୍ୱେଟ୍ ନିଦ୍ରା ହେବା ଦରକାର। ରାତିରେ ଆଟଲିଷ୍ଟ 7-8 ଘଣ୍ଟା ଆମେ କମ୍ପ୍ଲିଟ୍ ସମ୍ପୂର୍ଣ୍ଣ ନିଦ୍ରା ରହିବା ଦରକାର। ଏବଂ ଆମର ଯେଉଁଟା ଟ୍ରିଗର ଫ୍ୟାକ୍ଟର ଆମେ ଭାବୁଛେ କିମ୍ବା ଯେଉଁଟାକି ଆମେ ଆକ୍ଚୁଆଲି ଯେମିତି କୌଣସି ପ୍ରକାର ନିଶା ଦ୍ରବ୍ୟ ହେଉ କିମ୍ବା କୋଲ୍ଡ ଡ୍ରିଙ୍କସ୍ ହେଉ, ଚକୋଲେଟ୍ ହେଉ, ଯେଉଁଥିରେ ଆମେ ଭାବୁଛେ ଆମର ଏଇ ମାଇଗ୍ରେନ୍ଟା ବଢ଼ିବ, ସେଗୁଡ଼ାକୁ ସବୁ ଆଭଏଡ଼ କରିବାକୁ ପଡ଼ିବ।
ବିଲକୁଲ ସାର୍, ଆପଣ ଯେଭଳି ଭାବେ କହିଲେ ମହିଳାଙ୍କ ନିକଟରେ ଟିକେ ଅଧିକ ହୋଇଥାଏ ଆଉ ଯେଉଁମାନେ ବେଶୀ କାର୍ଯ୍ୟ ଲୋଡ୍ ରହିଥାଏ ଯେଉଁମାନଙ୍କ ଉପରେ, ସେମାନଙ୍କ ପାଇଁ କ'ଣ ଟିପ୍ସ ଦେବେ ସାର୍?
ସେଇ ଏକା ସେମ୍ ଜିନିଷ, ଆପଣ ଯଦି କୌଣସି କାର୍ଯ୍ୟକ୍ଷେତ୍ରରେ ଅଛନ୍ତି, ଆପଣଙ୍କୁ ଅଧିକା କାମ କରିବାକୁ ପଡ଼ୁଛି, ଆପଣ କାମ କରିପାରିବେ, but in between କାମ କରିବା ଭିତରେ କିଛି ସମୟ ନିଜକୁ ଦିଅନ୍ତୁ, କିଛି ସମୟ ରିଲାକ୍ସେସନ୍ ନିଅନ୍ତୁ, ରିଲାକ୍ସ ନିଅନ୍ତୁ। ଆପଣ ସେମିତି ଯେଉଁ ଟାଇମ୍ରେ ଶୋଇବା କଥା, ଆମର ରିଦିମ୍ ଯେମିତି ମେଣ୍ଟେନ୍ ହେବ ହଉ, ବାକି ସମୟରେ ଆପଣ କାମ କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ମଝିରେ ମଝିରେ ଆପଣ ରିଲାକ୍ସେସନ୍ ନିଜ ହେବା ଦରକାର, ବଡି ରିଲାକ୍ସ ହେବା ଦରକାର, ମାଇଣ୍ଡ ରିଲାକ୍ସ ହେବା ଦରକାର, ଆମ ଲାଇଫଷ୍ଟାଇଲଟା ସିମ୍ପଲ୍ ହେବା ଦରକାର, କମ୍ପ୍ଲେକ୍ସ ହେବା ଦରକାର ନାହିଁ। ଏବଂ ଆମେ ଯେତେ ଆଭଏଡ଼ କରିବା, ଯେତେ ମାନେ ଯେତେ ସିମ୍ପଲ୍ ଆମେ କ୍ଲୋଜ୍ ଟୁ ନେଚର୍ ରହିବା, ସେତେ ଆମ ପାଇଁ ଏଇଟା ଭଲ।
ଓକେ, ଧନ୍ୟବାଦ ସାର୍, ଆପଣ ଆସିଲେ, ଭଲ ଭଲ ଟିପ୍ସ ମଧ୍ୟ ଦେଲେ। ଏବଂ ଦର୍ଶକମାନେ, ଯଦି ଆପଣ ମଧ୍ୟ ସେଭଳି ମୁଣ୍ଡବିନ୍ଧାର ଶିକାର ହେଉଛନ୍ତି, ସବୁ ସମସ୍ୟାର ସମାଧାନ ରହିଛି ଏବଂ ଡକ୍ଟର ମଧ୍ୟ ରହିଛନ୍ତି, ଚିକିତ୍ସା ପଦ୍ଧତି ରହିଛି, ତାହେଲେ ଆମେ ଅବହେଳା କାହିଁକି କରିବା? ଯଦି ଆମେ ଠିକ୍ ସମୟରେ ରୋଗକୁ ଚିହ୍ନୁଛେ, ଡକ୍ଟରଙ୍କ ପାଖକୁ ଯିବା, ପରାମର୍ଶ ନେବା ଏବଂ ଆମେ ମେଡ଼ିସିନ ଖାଇବା ଦ୍ୱାରା ସୁସ୍ଥ ହୋଇପାରିବା। ଯଦି ଆପଣ ଠିକ୍ ରହୁଛନ୍ତି, ଆପଣଙ୍କ ଶରୀର ସୁସ୍ଥ ରହୁଛନ୍ତି, ଆପଣ ଖୁସି ମଧ୍ୟ ରହିବେ। ଆଜି ତ ସମୟ ଶେଷ ହୋଇଛି, ଡକ୍ଟର୍ସ ଟିପ୍ସକୁ ଏଇଠି ରଖୁଛୁ। ନମସ୍କାର।